ଏଠି ପ୍ରତି ମୁହୂର୍ତ୍ତରେ ଡରାଉଛି ଜାତୀୟ ରାଜପଥ। ସମ୍ପ୍ରସାରଣ ଆଳରେ ଦୀର୍ଘ ଦିନ ହେବ ଅଧପନ୍ତରିଆ ପଡ଼ି ରହିଛି ରାସ୍ତା କାମ। ପ୍ରତିଦିନ ଧୂଳି ଧୂଆଁ ଭିତରେ ଯାଆସ କରୁଛନ୍ତି ହଜାର ହଜାର ଲୋକ। ଚୌଦ୍ୱାର ସହର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ମଙ୍ଗୁଳି ଛକଠାରୁ କଜଳଖଣା ଗଡ଼ା ପର୍ଯ୍ୟନ୍ତ ସମ୍ପ୍ରସାରଣ କାର୍ଯ୍ୟ ଆଜିକୁ 2 ବର୍ଷ ହେଲା ଚାଲିଛି। ଏହି କାର୍ଯ୍ୟ କରୁଥିବା ଗାୟତ୍ରୀ କନଷ୍ଟ୍ରକ୍ସନ ଠିକା ସଂସ୍ଥା ରାସ୍ତାକୁ ବିଭିନ୍ନ ସ୍ଥାନରେ ଖୋଳିଦେବା ସହିତ ବାଇପାସ୍ ରୋଡ କାର୍ଯ୍ୟ ଅଧପନ୍ତରିଆ ଭାବେ ପକାଇଛି। ଫଳରେ ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକେ। ଏନେଇ ଚୌଦ୍ୱାର ଜାଗରଣ ମଞ୍ଚ ବହୁବାର ଆନ୍ଦୋଳନ କରିବା ସହିତ କାର୍ଯ୍ୟ ଶୀଘ୍ର କରିବା ନିମନ୍ତେ ଅନୁରୋଧ କରିଥିଲେ ବି ଠିକା ସଂସ୍ଥା କାମ ଅଧାରୁ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି।
ଡିସେମ୍ବର ଗଲା, ଆଜି ଅଗଷ୍ଟ ହେଲାଣି, ପୁଣି 8 ମାସ ହେଇଗଲାଣି। 8 ମାସ ପର୍ଯ୍ୟନ୍ତ, ଗତ 4 ମାସ ହେଲାଣି କୌଣସି କାମ ହେଇନି। ତିନୋଟି ଅଣ୍ଡରପାସ୍ ଏଠି ହେବ। ତିନୋଟି ଅଣ୍ଡରପାସ୍ର କିଛି ଗୋଟେ ଅଣ୍ଡରପାସ୍ ଅଧା ହେଇ ପଡ଼ିଛି ଏବଂ ଅଣ୍ଡରପାସ୍ ବାକି ଦୁଇଟି ଏପର୍ଯ୍ୟନ୍ତ ତା ଆପ୍ରୁଭାଲ୍ ଦିଲ୍ଲୀକି ଯାଇଛି, ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ବି ଆସିନାହିଁ। ଆଉ ସବୁଠାରୁ ଦୁଃଖର କଥା ହେଉଛି, ଯେଉଁ ଯେତିକି ଯେଉଁ 3 କିଲୋମିଟର, 3.5 କିଲୋମିଟର, ଟୋଟାଲ୍ ଯେଉଁ 5 କିଲୋମିଟର ସର୍ଭିସ୍ ରୋଡ଼, 3 କିଲୋମିଟର, 7 କିଲୋମିଟର ଯେଉଁ କହୁଛନ୍ତି କମ୍ପ୍ଲିଟ୍ କରିଛନ୍ତି ବୋଲି, ଖାଲି ମେଟାଲ ବାକି ରଖିଦେଇଛନ୍ତି, ଗୋଟେ ସାଇଡ଼୍ ଅଧା ପିଚୁକୁ ରଖିଦେଇଛନ୍ତି। ଲୋକ ଯେଉଁ ଯିବେ, ଯେତେବେଳେ ମେନ୍ ରୋଡ଼ ତିଆରି ହେବ, ସର୍ଭିସ୍ ରୋଡ଼ ହେଲେ ସାଧାରଣ ସ୍ଥାନୀୟ ଲୋକ ଯାଇପାରିବେ, କିନ୍ତୁ ସର୍ଭିସ୍ ରୋଡ଼ ନାହିଁ, କିଭଳି ଭାବରେ ଯିବେ ସେମାନେ? ପୁଣି ମେନ୍ ରୋଡ଼ ଯାଉଛନ୍ତି, ଯାହାଫଳରେ ବାରମ୍ବାର ଦୁର୍ଘଟଣା ହେଉଛି।
ରାସ୍ତା ଏଭଳି ଭାବରେ ହେଇଛି ଯେ ଯେଉଁ ଗାଈ ଗୋରୁ, ବୁଲା ଷଣ୍ଢ ଆଉ କୁକୁରଙ୍କ ଦୌରାତ୍ମ୍ୟ ବଢ଼ୁଛି, ଯାହାକି ଡେଲି ଲୋକ ଯିବା ଆସିବା କରିବାରେ ରାସ୍ତାରେ ପଡ଼ୁଛନ୍ତି ଓ କାହାର ଗୋଡ଼ ହାତ ଭାଙ୍ଗୁଛି। ଏବଂ ସବୁଠୁ ଦୁଃଖର ବିଷୟ ଯେ ଏଇଟା ଏନ୍ଏଚ୍ ଯେଉଁ ଯାଇଛି, ଏଇଟା ପୌର ପ୍ରଶାସନ ମାନେ ଚୌଦ୍ୱାର ମ୍ୟୁନିସିପାଲିଟିର ପୌରପାଳିକା ନେଇକି ଗତି କରିହେଉଛି, ମାନେ ମଙ୍ଗୁଲି ଛକରୁ ଆମର ଧୂମାବତୀ ପର୍ଯ୍ୟନ୍ତ। କିନ୍ତୁ ପୌର ପାଳିକାର କର୍ତ୍ତୃପକ୍ଷ ଏଥିପ୍ରତି କିଛି ତାଙ୍କ ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି।
ସେପଟେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଚୌଦ୍ୱାର ସହରବାସୀ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ପରିବେଶ ପ୍ରଦୂଷଣ ଏବଂ ଅନ୍ୟପଟେ ରାସ୍ତାରେ ଦୁର୍ଘଟଣା ବଢ଼ି ଚାଲିଛି। 3 ମାସ ତଳେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଠିକା ସଂସ୍ଥା ସହିତ କଥା ହୋଇ ଶୀଘ୍ର କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ହୋଇପାରୁନି କାମ। ତେବେ ଚୌଦ୍ୱାର ଅଞ୍ଚଳକୁ ଦୀର୍ଘ ଦିନ ପରେ ଠିକା ସଂସ୍ଥା କର୍ମଚାରୀ ଓ ଜାତୀୟ ରାଜପଥ ପ୍ରାଧିକରଣର ପ୍ରକଳ୍ପ ନିର୍ଦ୍ଦେଶକ ଆସିଥିବା ଜାଣି ସେମାନଙ୍କୁ ଘେରିଥିଲେ ସ୍ଥାନୀୟ ଲୋକେ। ଏନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଠିକା ସଂସ୍ଥା କର୍ତ୍ତୃପକ୍ଷ କହିଛନ୍ତି, ବାକି କାମ ଖୁବ୍ ଶୀଘ୍ର ଶେଷ କରାଯିବ।
ଆମେ 4 kilometre, 4 kilo, 8 kilometre already development top ହେଇଛି। ଆଉ 2 କିଲୋମିଟର ଯେଉଁ ବାଲାନ୍ସ ଅଛି, ଆମର ଲ୍ୟାଣ୍ଡ କ୍ଲିୟରେନ୍ସ ନଥିଲା, ସେ ଲ୍ୟାଣ୍ଡ କ୍ଲିୟରେନ୍ସ ହେଇସାରିଛି। ଏବେ ଆମେ ସେଇଟାକୁ ଅଲରେଡ଼ି କୋସିସ କରିବୁ। ସେଇ 2 କିଲୋମିଟର ହେଲା ପରେ ଆମେ ଡିବିଏମ୍ ଆଣି ଚାଲୁ କରିବୁ। ଲ୍ୟାଣ୍ଡ ପ୍ରୋବ୍ଲେମ୍ ଥିଲା, ଲ୍ୟାଣ୍ଡ କ୍ଲିୟରେନ୍ସ ହେଉଛି, ଆମେ କରି କରି ଯାଉଛୁ। ଏବେ ୱାନ୍ ୱିକ୍ରେ ଆମେ କାମ ଚାଲୁ କରିବୁ ଆଜ୍ଞା। ଆମେ 2 ମନ୍ଥ ଲାଗିବ, 2-3 ମନ୍ଥ ଲାଗିବ।
ଏନ୍ଏଚ୍ କାମ କେବେ ସରିବ ଏବଂ ଅଞ୍ଚଳବାସୀଙ୍କ ଦୁଃଖ କେବେ ଦୂର ହେବ, ଏବେ ତାକୁ ହିଁ ଅପେକ୍ଷା। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।